ଓଡ଼ିଶାରେ ବେଦାନ୍ତ କରିବ ସବୁଠୁ ବଡ଼ ପ୍ରକଳ୍ପ। ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। 30 ଲକ୍ଷ ଟନର ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା କରିବ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଏଥିଲାଗି ଆବଶ୍ୟକ ଜମି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ଅନୀଲ। ଏକ ମାସରେ ଜମି ମିଳିଲେ 3ରୁ 4 ମାସ ଭିତରେ କାମ ଆରମ୍ଭ ହେବ। 30ରୁ 40 ହଜାର ଲୋକ କାମ ପାଇବେ। ପ୍ରକଳ୍ପ କାମ ସାରିବାକୁ 3ରୁ 3.5 ବର୍ଷ ଲାଗିବ। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାହାଣ୍ଡି ନିୟମଗିରିରେ ଜନଶୁଣାଣି ଖୁବ୍ ଶୀଘ୍ର କରିବେ। ସେହିପରି ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ହେବା ନେଇ ସେ ପୁଣି ଆଶା କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଆଗ୍ରହୀ ଅଛନ୍ତି। ପୁରୀରେ କି କେଉଁଠି ହେବ, ସେ ନେଇ ସରକାର ଜନମତ ଲୋଡ଼ିବେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କରିବାକୁ ମୋର ଇଚ୍ଛା ଅଛି। ଆନ୍ଧ୍ର ଏବଂ ବିହାର ପରି ରାଜ୍ୟ ଆଗ୍ରହୀ ଅଛନ୍ତି। ଆମେ ସୁପ୍ରିମକୋର୍ଟଙ୍କ ରାୟକୁ ସମୀକ୍ଷା କରିବୁ। 2 ଲକ୍ଷ କୋଟିର ପ୍ରକଳ୍ପ, ଓଡ଼ିଶା ଲୋକଙ୍କ ସମର୍ଥନ ଦରକାର ବୋଲି କହିଛନ୍ତି ବେଦାନ୍ତ ମୁଖ୍ୟ।
25 साल से यहाँ काम कर रहा हूँ और मैंने झेला है, समझा है कि यहाँ पे सबसे बड़ी दिक्कत है कि यहाँ पे इतने रिसोर्सेज हैं, इतना अच्छा पॉजिटिविटी और अपॉर्चुनिटी है, तो उसको हम लोग सब साथ मिल के करेंगे तो उसको आगे लेके जा सकते हैं। जैसे आज हमने 20 साल से यहाँ पैसा लगाया है, काम किया है, आपको बता सकता हूँ कि मैंने कुछ भी पैसा यहाँ से कमाया नहीं है। हर स्टेट चाहता है कि हमारे आए, लेकिन हमको लगता है कि जिस स्टेट में मेरा एक्सपीरियंस हुआ है, उसी में हम ज़्यादा इन्वेस्टमेंट करें। जो हर आदमी को, एक लेवल के लोगों को भी अपॉर्चुनिटी मिलती थी, हम लोग जैसे ऑर्डिनरी आदमी को भी अपॉर्चुनिटी मिल गई। तो ये जो आपके क्लियरेंस वगैरह है, तकलीफें तो आएंगी ही आएंगी, लेकिन पहले से बहुत कम हुई है।